ପୁଲିସ କମିଶନରେଟକୁ ଆଜି 11 ପୁରି 12 ଚାଲିଲା। ଏହି ସମୟ ମଧ୍ୟରେ ଏହି ବ୍ୟବସ୍ଥାଟି ଜନମାନସରେ ଏକ ନିଆରା ପରିଚୟ ସୃଷ୍ଟି କରିଛି ଓ ଦକ୍ଷତାର ସହ ସେବା କରି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଛି। ସମସ୍ତ ଆହ୍ୱାନ ଓ ସମ୍ବଳର ସମସ୍ୟା ସତ୍ତ୍ୱେ ଆମ କର୍ମଚାରୀମାନେ ଜନସାଧାରଣଙ୍କୁ ଖରା, ବର୍ଷା, ଶୀତ, କାକର ଦିନରାତି ଉଦ୍ୟମ କରି ସେବା ପ୍ରଦାନ କରୁଛନ୍ତି। ଆମେ "We dare, we care" ମୋଟୋରୁ ପାଦେ ଆଗକୁ ଯିବାକୁ ନିଷ୍ପତ୍ତି କରିଛୁ। ଆମେ କାହାକୁ ଡେୟାର କରିବାର ଆବଶ୍ୟକତା ଦେଖୁନାହୁଁ। ଆମେ ଆପଣଙ୍କ ପୋଲିସ ଓ ଆପଣଙ୍କ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମ ପୋଲିସ, ଆମ ସୁରକ୍ଷା ଆମର ନୂଆ ଚିନ୍ତାଧାରା। ପୁଲିସ ସେବା ଭବନ ଭାବେ ନାମିତ କରିବାକୁ ନିଷ୍ପତ୍ତି କରିଛୁ। ଆଗାମୀ ଦିନମାନଙ୍କରେ ସଂଗଠିତ ଅପରାଧ ବିରୋଧରେ ପ୍ରଭାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉଦ୍ୟମ କରିବୁ। ଭୁବନେଶ୍ୱର, କଟକ ପାଇଁ ଗୋଟିଏ ଉଚ୍ଚମାନର ସିସିଟିଭି ପହରା ବ୍ୟବସ୍ଥା, କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ କରି ଫେସିଆଲ ରିକଗ୍ନିସନ ସିଷ୍ଟମ ଓ ଏକ ଉଚ୍ଚମାନର ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ସୃଷ୍ଟି କରିବାକୁ ଉଦ୍ୟମ କରିବୁ। ବରିଷ୍ଠ ନାଗରିକଙ୍କ ପାଇଁ ଆମ କାର୍ଯ୍ୟକ୍ରମକୁ ଅଧିକ ସକ୍ରିୟ କରିବୁ। ମହିଳାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଆମେ ଆଜି Women Empowerment for Gender Sensitive Policing କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଟ୍ରାଫିକ୍ ବ୍ୟବସ୍ଥାର ଉନ୍ନତି ପାଇଁ ଉଦ୍ୟମ କରୁଛୁ। ଦ୍ୱୈତ ନଗରୀରେ ପୁଲିସ ଭିଜିବିଲିଟି ବଢ଼ାଇବା ପାଇଁ ମଧ୍ୟ ଆମେ କେତେକ ପ୍ରସ୍ତାବ ଦେଇଛୁ ଏବଂ ତା ବିଷୟରେ କାମ କରୁଛୁ। ସମ୍ବଳର ସମସ୍ୟା ସତ୍ତ୍ୱେ ଆମ କର୍ମଚାରୀମାନେ ମୋ ସରକାର କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସଫଳତାର ସହିତ କାର୍ଯ୍ୟାନ୍ୱିତ କରିଛନ୍ତି ଏବଂ ଆମ ପାଇଁ ଗୌରବ ଆଣିଛନ୍ତି। ଆମକୁ ଏହି ଯୋଜନାକୁ ଅଧିକ ଗୁରୁତ୍ୱ ଦେବାକୁ ହେବ। ଆମେ ଜନସାଧାରଣଙ୍କର ନିକଟତର ହେବା ପାଇଁ ବିଭିନ୍ନ ଉପାୟରେ ସତତ ପ୍ରୟାସ କରୁଛୁ। ମୁଁ ଆଶା କରୁଛି, ଭୁବନେଶ୍ୱର, କଟକ ଦ୍ୱୈତ ନଗରୀର ଜନସାଧାରଣ ମୋ ଉପରେ ଓ ମୋର ସହକର୍ମୀମାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଅତୁଟ ରଖିବେ। ମୁଁ ତିନୋଟି ଶବ୍ଦକୁ ଆମ କାର୍ଯ୍ୟଧାରାର ମଞ୍ଜି ଭାବେ ଚିନ୍ତା କରିଛି। ପ୍ରଥମଟି ହେଲା ସେନ୍ସିଟିଭିଟି ବା ସମବେଦନା, ଦ୍ୱିତୀୟ କମ୍ପାସନ୍ ବା ସହାନୁଭୂତିଶୀଳତା ଓ ତୃତୀୟ ପ୍ରଫେସନାଲିଜମ ବା ବୃତ୍ତିଗତ ଦକ୍ଷତା। ଆମେ ଆଶା କରୁଛୁ ଯେ 11 ବର୍ଷ ତଳେ ଜନ୍ମ ନେଇଥିବା ଏହି ସହରାଞ୍ଚଳ ପୁଲିସ ବ୍ୟବସ୍ଥା ଆଗାମୀ ବର୍ଷମାନଙ୍କରେ, ମାସମାନଙ୍କରେ, ଦିନମାନଙ୍କରେ ଜନସାଧାରଣଙ୍କର ଅଧିକ ନିକଟତର ଓ ଆଦୃତ ହେବ।